ଆଇପିଏଲ୍ 2023ରେ ଧୂଆଁଧାର ଇନିଂସ ଯୋଗୁଁ ଚର୍ଚ୍ଚାରେ ରହିଥିବା ରିଙ୍କୁ ସିଂ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ରିଙ୍କୁ ସିଂ ଏବଂ ସମାଜବାଦୀ ପାର୍ଟି ସାଂସଦ ପ୍ରିୟା ସରୋଜ ନଭେମ୍ବରରେ ବିବାହ କରିବେ। 8 ଜୁନରେ ଲକ୍ଷ୍ନୌର ଏକ ହୋଟେଲରେ ନିର୍ବନ୍ଧ ଅନୁଷ୍ଠିତ ହେବ। 18 ନଭେମ୍ବରରେ ପରସ୍ପରର ଜୀବନସାଥୀ ହେବେ। ବିବାହ ଉତ୍ସବରେ ପରିବାର ଉଭୟଙ୍କ ସଦସ୍ୟଙ୍କ ସହିତ କିଛି ନିକଟତର ଲୋକ ମଧ୍ୟ ଉପସ୍ଥିତ ରହିବେ। ଏଥିରେ ରାଜନୀତିଠାରୁ ଆରମ୍ଭ କରି କ୍ରିକେଟ ଜଗତ, ବଲିଉଡ ଇଣ୍ଡଷ୍ଟ୍ରିର ସେଲିବ୍ରିଟି ସାମିଲ ହେବେ। ଏହି ଷ୍ଟାର ଦମ୍ପତିଙ୍କ ବିବାହ ଉତ୍ସବରେ କୋଲକାତା ନାଇଟ୍ ରାଇଡର୍ସର ମାଲିକ ଶାହରୁଖ ଖାନ ମଧ୍ୟ ଏହି ବିବାହରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେବଳ ସାମିଲ ହେବେ ନାହିଁ, ବରଂ ରିଙ୍କୁଙ୍କ ବାହାଘରରେ ନାଚିବେ ମଧ୍ୟ। ଆଇପିଏଲ୍ 2023ରେ କୋଲକାତା ନାଇଟ୍ ରାଇଡର୍ସ ଗୁଜରାଟ ଟାଇଟାନ୍ସ ବିପକ୍ଷରେ ଖେଳୁଥିଲା। ସେହି ମ୍ୟାଚ୍ରେ ରିଙ୍କୁ ସିଂଙ୍କ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଥିଲା। ଏହାପରେ ଶାହରୁଖ ଖାନ ରିଙ୍କୁଙ୍କ ପାଖକୁ ଫୋନ୍ କରି ଏକ ପ୍ରତିଶ୍ରୁତି ଦେଇଥିଲେ। ଶାହରୁଖ ରିଙ୍କୁ ସିଂଙ୍କୁ କହିଥିଲେ ଯେ ଲୋକମାନେ ମୋତେ ସେମାନଙ୍କ ବିବାହକୁ ନିମନ୍ତ୍ରଣ କରନ୍ତି, କିନ୍ତୁ ମୁଁ ଯାଏ ନାହିଁ। କିନ୍ତୁ ମୁଁ ନିଶ୍ଚିତ ତୁମର ବିବାହରେ ନାଚିବାକୁ ଆସିବି। ଏବେ ରିଙ୍କୁ ବିବାହ ତାରିଖ ଧାର୍ଯ୍ୟ ହେବା ପରେ ଶାହରୁଖ ପ୍ରତିଶ୍ରୁତି ପୂରଣ କରିବା ପାଇଁ ନିଶ୍ଚିତ ନାଚିବେ ବୋଲି ଫ୍ୟାନ୍ସ ଆଶା କରିଛନ୍ତି। ତେବେ ଶାହରୁଖ ଆଇପିଏଲ୍ ଟିମ୍ କେକେଆର୍ର ମାଲିକ। ତେଣୁ ଟିମ୍ର ପ୍ରତ୍ୟେକ ଖେଳାଳିଙ୍କ ସହିତ ଶାହରୁଖଙ୍କ ବହୁତ ଭଲ ସମ୍ପର୍କ ରହିଛି। ସେ ରିଙ୍କୁ ସିଂଙ୍କୁ ନିଜ ପିଲା ପରି ବ୍ୟବହାର କରନ୍ତି। ପ୍ରଶଂସକମାନେ ତାଙ୍କୁ ରିଙ୍କୁ ସିଂଙ୍କ ବିଷୟରେ ପଚାରିଥିଲେ। ସେ କହିଥିଲେ ଯେ ସେ ପିଲା ନୁହନ୍ତି, ସେ ଜଣେ ବାପା। କିନ୍ତୁ ସେ ନିଶ୍ଚିତ ଭାବରେ 2023ରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଆସିବେ।